କଟକ ବିଜୁ ପଟ୍ଟନାୟକ ପାର୍କ ଓଡ଼ିଶାର ବୃହତ୍ତମ ପାର୍କ ଭାବରେ ନୂତନ ରୂପରେଖା ପାଇବାକୁ ଯାଉଛି। 30 ଏକର ଜାଗାରେ ନିର୍ମିତ ଓଡ଼ିଶାର ବୃହତ୍ତମ ବିଜୁ ପଟ୍ଟନାୟକ ପାର୍କ ଦୀର୍ଘ 40 ବର୍ଷ ପରେ ଏକ ନୂତନ ରୂପରେଖରେ ପ୍ରକାଶ ହେବାକୁ ଯାଉଛି। ମୋ ୱାର୍ଡ କାର୍ଯ୍ୟକ୍ରମ ଜରିଆରେ 2 ଦିନ ୱାର୍ଡ 3 ରହଣି ସମୟରେ ମେୟର ସୁବାସ ସିଂ ଓ ତତ୍କାଳୀନ ସିଏମସି କମିଶନର ନିଖିଲ ପବନ କଲ୍ୟାଣ ବିଜୁ ପଟ୍ଟନାୟକ ପାର୍କ ପ୍ରତିଷ୍ଠା ହେବାର 40 ବର୍ଷ ପରେ ବିପର୍ଯ୍ୟସ୍ତ ଅବସ୍ଥା ଦେଖି ଦୀର୍ଘ 2 ଘଣ୍ଟା ପ୍ରାତଃ ଭ୍ରମଣକାରୀ ସହ ବୁଲାବୁଲି ଦେଖିବା ପରେ ଡିପିଆର୍ ପ୍ରସ୍ତୁତ କରିବାକୁ ମେୟର ନିର୍ଦ୍ଦେଶ ଦେଇଥିଲେ। ଡିପିଆର୍ ପ୍ରସ୍ତୁତି କରିବାକୁ ମେୟର ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ପ୍ରସ୍ତୁତି ସହିତ ପ୍ରାୟ ଏକ ମାସ ଭିତରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପର୍ଯ୍ୟବେକ୍ଷଣ ଅବସରରେ ସିଡିଏର ଅଥରିଟି ମିଟିଂରେ ଡିପିଆର୍ର କ୍ରମେ 24 କୋଟି ଟଙ୍କାରେ ଏକ ବ୍ୟୟବରାଦରେ ଏକ ଅତ୍ୟାଧୁନିକ ଓ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଓଡ଼ିଶାର ସବୁଠାରୁ ସୁବିଧା ଥିବା ଏକ ପାର୍କ ରୂପରେଖ କରାଯାଇଥିଲା। 4 ଏକର ଜାଗା ପରିମିତ ଗଲ୍ଫ ଖେଳ ପଡ଼ିଆରେ ସମସ୍ତ ସୁବିଧା ଥାଇ ଭିନ୍ନ ପରିବେଶ ପଥ ସହିତ ପ୍ରସ୍ତୁତି ହୋଇଥିବା ବେଳେ ସାତଟି ଯୋଗ କେନ୍ଦ୍ର ଚିହ୍ନଟ ହୋଇ କାର୍ଯ୍ୟ ଶେଷ ଅବସ୍ଥାରେ ପହଞ୍ଚିଛି। ଏଥିସହିତ 10ଟି ୱାଟର ଫାଉଣ୍ଟେନ୍, କୋରାପୁଟ କଫି ସେଣ୍ଟର, ପିଲାମାନଙ୍କ ଖେଳ ପଡ଼ିଆ, ମୁକ୍ତାକାଶ gym, sitting bench, rain rest shed ପ୍ରସ୍ତୁତି ସେହି ପାର୍କରେ ସ୍ଥାନ ପାଇଛି। ଏହି ଅବସରରେ ମାନ୍ୟବର ମେୟର ଶ୍ରୀ ସୁବାସ ସିଂଙ୍କ ସହିତ city engineer Atanu Samanta, corporator Pradeep Kumar Raut, professor Gyan Sharma, Pabitra Mohanty, Ashwini Mohanty, Lakshminarayan Das ଓ ଏସ୍ ସରଙ୍ଗୀ, ଦେବବ୍ରତ ମହାନ୍ତି, ଗୌତମ ପଣ୍ଡା, ଅମୂଲ୍ୟ ବେହେରା, ରଜନୀ ବଲ୍ଲଭ ଦାସ, ବେଣୁଧର ପାତ୍ର, ଡକ୍ଟର ପି.କେ. ନନ୍ଦ, ରବିନାରାୟଣ ଦାସ, ମନୀଷ ଅଗ୍ରୱାଲ, ପରକ୍ଷିତ ସାହୁ, ଜର୍ଜ ପଟ୍ଟନାୟକ, ଏ.କେ. ସନଡା, ଅକ୍ଷୟ ମହାନ୍ତି, ଦେବେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, UBC news.
ମୋ ୱାର୍ଡ଼ କାର୍ଯ୍ୟକ୍ରମ ଯେଉଁ 2 ଦିନ ରହିଥିଲୁ ଏଠି, ବିଜୁ ପଟ୍ଟନାୟକ ପାର୍କ ହେଉଛି ଓଡ଼ିଶାର ଏକ ଗର୍ବ ଗୌରବର କେନ୍ଦ୍ରଟା। ସିଡିଏ ଖାଲି ନୁହଁ, କଟକରେ ଏଭଳି ଏକ ପାର୍କ ପରିକଳ୍ପନା କରିବା, ଯେହେତୁ ସିଡିଏ ଯେତେବେଳେ ତିଆରି ହେଲା 85 ମସିହା ବେଳେ, ସେତେବେଳେ ପରିକଳ୍ପନାକୁ ଆଧାର କରି 40 ବର୍ଷ 45 ବର୍ଷ ପୂର୍ବରୁ ଏ ପାର୍କଟି ପାଖାପାଖି 30 ଏକର ଜାଗା, 66 ଏକର ଜାଗା ଅଛି, କିନ୍ତୁ ପାର୍କ ପରିସରକୁ ଆମେ 30 ଏକର ଆଣିଥିଲୁ ଏବଂ ଅନ୍ୟ ଜାଗା ରଖିଛୁ। ସେଠି ନୂଆ ନୂଆ ପ୍ରୋଜେକ୍ଟ ପାଇଁ ମଧ୍ୟ ପ୍ଲାନ୍ ଆମେ କରିକି ଆପ୍ରୁଭାଲ୍ କରିଛୁ। ଏ ପାର୍କ କେତେ ଉନ୍ନତ ଆଉ ନୂଆ ରୂପରେଖରେ ପ୍ରତିଫଳିତ ହେବ, ମୋ ୱାର୍ଡ଼ କାର୍ଯ୍ୟକ୍ରମରେ ଆମେ 8 ମାସ ତଳେ ମୁଁ 2 ଦିନ ରହିଥିଲି, ମୋ ସାଙ୍ଗରେ କମିଶନର ଥିଲେ। ଏଇ ବର୍ତ୍ତମାନ କଟକର ସମସ୍ତ ଡେଭଲପମେଣ୍ଟ କଟକ ମହାନଗର ନିଗମର, ମୁଁ ଡାଇରେକ୍ଟ ଯେତେବେଳେ ମେୟର ନିର୍ବାଚିତ ହେଲି, ତାପରେ ସିଡିଏର ପରିସର ଆସିଲା ମହାନଗର ନିଗମ ଅଧୀନକୁ, ଏସ୍ସିବି ମେଡ଼ିକାଲ କଲେଜ ଆସିଲା ମହାନଗର ନିଗମ ଅଧୀନକୁ। ଯିଏ କମିଶନର ହେବେ, ମୁଁ ପଲିଟିକାଲ ହେଡ଼୍ ହେଲି, ସେ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ହେଲେ ଏବଂ ସବୁ କାମ ସୁରୁଖୁରୁରେ କରିବା ପାଇଁ ଆମେ ଏଠୁ ପ୍ଲାନ୍ କରି 14 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆମେ ଆଣିଥିଲୁ। ଆମର ମର୍ଣ୍ଣିଂ ୱାକରର ଯେଉଁମାନେ ସବୁ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି ଏଠି ଏବଂ ଏଠିକାର କର୍ପୋରେଟର ପ୍ରଦୀପ ବାବୁ, ସମସ୍ତେ ମିଶି ଗୋଟିଏ ବଡ଼ ପ୍ରପୋଜାଲ୍ ଆମକୁ ଦେଇଥିଲେ। ସେ ପ୍ରପୋଜାଲ୍ ମୋ ସାଙ୍ଗରେ କମିଶନର ବି ଥିଲେ, ଉଚ୍ଚ ଅଧିକାରୀମାନେ ଥିଲେ। ଆମେ ତାକୁ ଡିପିଆର୍ କରି 14 କୋଟି ଟଙ୍କା ପ୍ରୋଜେକ୍ଟକୁ ଆରମ୍ଭ କରି ବର୍ତ୍ତମାନ 24 କୋଟି ଟଙ୍କାରେ ପହଞ୍ଚି, 24 କ୍ରୋର୍ସ। ଆପଣ ଦେଖିବେ, ଯୋଗ କେନ୍ଦ୍ର କରିଛୁ ବ୍ରିଜ୍ ଟାଇପ୍ର ସାତଟା, ଏକାଥର ଆପଣଙ୍କର ସେଠି 3-4 ହଜାର ଲୋକ ତା ଉପରେ ରହିପାରିବେ ଏବଂ ତା'ର ମୁଖ୍ୟ ସବୁ ଅଛି। ଗଲ୍ଫ କୋର୍ସ ହେଇଛି 4 ଏକର ଜାଗାରେ। ଭୁବନେଶ୍ୱର ଛାଡ଼ିଦେଲେ ଗଲ୍ଫ କୋର୍ସ କେଉଁଠି ନାହିଁ। ଆମେ କଟକରେ ଗଲ୍ଫ କୋର୍ସ ଏଠି ତିଆରି 4 ଏକର ଜାଗାରେ। ରନିଂ ଟ୍ରାକ୍ EPDM ଯାହାକୁ କହୁଛେ, 1.2 କିଲୋମିଟର, ଯେଉଁଟା ସିନ୍ଥେଟିକ୍ରେ ହାଇ କଷ୍ଟ, ତାର ଦାମ କେଇ କୋଟି ଟଙ୍କା ଦାମ ହେବ, ତାକୁ ଆମେ 1.2 କିଲୋମିଟର କଭରେଜରେ ଆଣିଛୁ। ତାପରେ ଯୋଗା ପୋର୍ଟ ମୁଁ ଯେଉଁ କହିଲି ଆପଣଙ୍କୁ, ସାତଟା ପାଖାପାଖି ହେଇଛି। ୱାଟର ଫାଉଣ୍ଟେନ୍ ସୌନ୍ଦର୍ଯ୍ୟକରଣ ପାଇଁ ହଜାର ହଜାର ଲୋକ ଏଠି ଭିଜିଟର ଆସିବେ, 10ଟା ୱାଟର ଫାଉଣ୍ଟେନ୍କୁ ସେଠି ରଖିଛୁ। ଷ୍ଟଡି ଜୋନ୍ ରଖିଛୁ, 50ଟା ପିଲା ପଢ଼ାପଢ଼ି କରିବା ପାଇଁ, ଏଇଟା ଗୋଟେ ନୂଆ ଆଇଟମ୍ ଆମେ ଦେଇଛୁ। ଏବଂ କୋରାପୁଟ କଫି, ଲୋକ କଫି ଆଉ ସ୍ନାକ୍ସ ବି ନେଇପାରିବେ, ତା ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେନ୍ ସେଡ଼୍ ପାଇଁ ଦୁଇଟା ଅଛି, ଆମେ ଆଉ ଟିକେ ପ୍ରପୋଜାଲ୍ କରୁଛୁ ଅଧିକା ଦୁଇଟା ଖଣ୍ଡ କରିବା ପାଇଁ। ଟଏଲେଟ୍ ଆଉ ଡ୍ରିଙ୍କିଂ ୱାଟର୍ ମଧ୍ୟ ତିନିଟି ଚାରିଟି ବ୍ୟବସ୍ଥା କରାଯାଇଛି। ତା ଭିତରେ ଓପନ୍ ଜିମ୍ ରଖାଯାଇଛି ଏବଂ ସିଟିଂ ବେଞ୍ଚ ଆରେଞ୍ଜମେଣ୍ଟ ଅଛି ଏବଂ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏ ପାର୍କକୁ ଗୋଟେ ନୂଆ ଧରଣର କରିଛୁ। ଏ କାମ ପାଖାପାଖି 90% କାମ ସରିଛି, ଆଉ 10% କାମ ଅଛି। ଆଜି ଆମେ ଆକୁ ଭିଜିଟ୍ କଲୁ। ସମସ୍ତ ଅଧିକାରୀ ଆମର ରହିଲେ, ସିଟି ଇଞ୍ଜିନିୟରଠୁ ଆରମ୍ଭ କରି ସମସ୍ତ ଏଠିକାର।
ସିନିୟର ଇଞ୍ଜିନିୟର ମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ସଂସ୍ଥା ବି ୟାକୁ ପରିଚାଳନା କରୁଛି, ସେମାନେ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଅଛନ୍ତି। ଆଜି ଆମେ 4ଟା ବେଳେ ଆକୁ ସମୀକ୍ଷା କରିବୁ। ମୁଁ ଏତିକି କଥା ଆପଣଙ୍କୁ କହିପାରିବି, ଆମେ ଆଉ ଗୋଟିଏ ମାସ ପରେ ଆକୁ ପବ୍ଲିକ୍ ୟୁଟିଲିଟି ପାଇଁ ବ୍ୟବସ୍ଥା କରିବୁ।
ପୂର୍ବରୁ ମାର୍ଚ୍ଚ ମାସ ଡେଡଲାଇନ୍
ଲାଗିଗଲା। ଆପଣ ଜାଣିଛନ୍ତି, ଆମେ ବିଫୋର ମାର୍ଚ୍ଚରେ ସାରିବା ପାଇଁ ଆମ ଟାର୍ଗେଟ୍ ଥିଲା, because of limitation ଅଛି କୋଡ୍ ଅଫ୍।